ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ତମେ ସବେ ଭଲ୍ ଥିବ। ଇ ଚ୍ୟାନେଲ୍ କେ ଆଇଛ ନୂଆ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ପଇସା ନାଇଁ, ଟିକେ ପ୍ୟାର ଚାହିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଯେନ୍ତାକି ଆଜି ବ୍ଲଗ୍ ଷ୍ଟାର୍ଟ କରିଛେ ଫୁଲକି, ତ ତାର ବହେନଟା କୁଲଫି ଆସିଛେ, ତ ସେମାନେ ଆଉ ଗୋଟେ ଫୋନ୍ରୁ ମାନେ ଏଇଟା ଭିଡ଼ିଓ ବନଉଛନ୍। ତ ମୁଇଁ କିଛିଟା କ୍ଲିପ୍ ନେଇଯାଇଥିଲି, କାଏଁଯେ କି ସେ ମାମୁଁର ଦେହ ଭଲ୍ ନାଇଁନ, ହେଥିର୍ଲାଗି କୁଲଫିକେ ଆମେ ନେଇ ଆସିଛୁଁ। ଆଉ କୁଲଫି ଦେଖୁନ୍, ତାର ଦିଦିକେ ଦେଖିକରି ବହୁତ ଖୁସି ଅଛି। ଆଉ ଦୁଇ ବହେନ ଖୁସିରେ ଖାଲି ଡ୍ୟାନ୍ସ କରୁଛନ୍, ଭିଡ଼ିଓ ବନଉଛନ୍ ସେମାନେ। ଆଉ ଉତ୍ପାତ ବି ବହୁତ ହଉଛନ୍। ଦେଖୁନ୍, ଦୁଇ ଜଣ ଝଗଡ଼ା ଲାଗି ଯାଉଛନ୍, ନାଚି ଦଉଛନ୍।
तो फ्रेंड्स, आज मैं मेरी नाना मोबाइल में एक ना उठा, ना उठा, ना उठा।
ବନ୍ଦ କର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଟା ଫୁଲକି ଆଉ ଫୁଲକିର ବହେନ କୁଲଫି। ଏ, କାଁ କରୁଛ?
ସଙ୍ଗ ବନଉଛ।
କାଁ କରୁଛ ରେ?
ନାଚବା।
କୁଲଫି, କାଁ କରୁଛୁ? କୁଲଫି, ଏ କୁଲଫି, କୁଲଫି, ଏ କୁଲଫି, ଏ କୁଲଫି, କୁଲଫି। ହଁ। ତ ଏଇଟା ଆମେ ଘରର ପୂଜା ସାରି ଦେଇଛୁ, କାହିଁକି ଘରର ପୂଜା ସାରିଲେ ଛୁଆମାନଙ୍କୁ ଟିକେ ବାହାରୁ ବୁଲେଇ ଆନମା, ତ ହେଥିର୍ଲାଗି ବୋଲିକରି ଘରେ ଜଲ୍ଦି ଜଲ୍ଦି ପୂଜା ସାରି ଦଉଛୁ। ଦେଖୁନ୍, ଆଉ ପୂଜା ସରିଲେ ଛୁଆମାନଙ୍କୁ ନେଇକରି ଟିକେ ଦେଖି ଦୁଖା କରି ଆନମା। କାଇଁ ଆଇଛୁ? ନାନା ଘରେ କାଁ କରବୁ? ପୂଜା କରବୁ? କ୍ୟା ପୂଜା?
ନବରାତ୍ରି ବୋଲ।
କାଣା? କୁଲଫି ସାଙ୍ଗେ ମୁଇଁ ଲାଗୁଥିଲି ଆଉ ମା ତାକେ ଶିଖଉଥିଲେ। ଦେଖୁନ୍ କେନ୍ତା କଥା ସେ ହଉଛି ଯେ।
ସମୃଦ୍ଧି ମହାପାତ୍ର।
ତୋର ମା ନା?
ଚୁମକି ମା।
ହୁଁ।
ଚୁମକି ବୋଲ।
ତୁଇ କାହିଁ ଆଇଛୁ ଇନକେ? କାହିଁ ଆଇଛୁ? ପୂଜା କରି, ଯାତ୍ରା ଦେଖି।
ବଲ କରି ବସ।
କେନ୍ତା କରି ପୂଜା କରସନ୍? ଟିକେ ଜୁହାର କରତ, ମୁଡ଼ିଆ ମାରିଦେ।
ଓମ୍ ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଇ ତଲକେ ଉତରି। ନମସ୍ତସ୍ୟୈ, ଜୁହାର କର। ନମସ୍ତସ୍ୟୈ, ନମସ୍ତସ୍ୟୈ କହ, ନମସ୍ତସ୍ୟୈ କହ। ନମସ୍ତସ୍ୟୈ, ନମସ୍ତସ୍ୟୈ ନମୋ ନମଃ। ମା, ଭଲ ଉଠିଆ, ଭଲ କରି ଜୁହାର କର। ମା ପରେ କହ, ମା।
ମା।
ମୋର୍ ବାପାକେ ଭଲ କରିଦିଅ ମା।
ବାପା ମା ଧର ମା।
ମୋର୍ ବାପାର ଦିହ ଭଲ କରିଦିଅ ମା। ମୋର୍ ବାପା ଭଲ କଲେ କାନ ଆମେ। ହଁ। ପୁଟ୍ ଛଡ଼େଇ ଦିଅ। ମୋର୍ ନାନୀକେ ଭଲ କରି ରଖ। ମୋର୍ ଅର୍ଚ୍ଚନା ଦିଦିକେ ଭଲ କରି ରଖ। ମୋର୍ ପୂଜା ଦିଦିକେ ଭଲ ରଖ। ମୋର୍ ନାନାକେ ଭଲ ରଖ। ଭଲ କରି ରଖ। ମୁଇଁ ବଡ଼ ହେଲେ ତମର ପୂଜା କର୍ମି ମା ବଲ। ହଁ, ମୋର୍ ନାନା ବାଗି ମୁଇଁ ପୂଜା କର୍ମି ବଲ। ମୋର୍ ନାନା ଯେନ୍ତା କରୁଛନ୍, ମୁଇଁ ହେନ୍ତା କର୍ମି। ପଡ଼ିବୁ ଟିକେ, ଭଲ କରି ଠିଆ ବସ୍। ମୋର୍ ନାନା ଯେନ୍ତା କରୁଛନ୍, ମୁଇଁ ବି ଏନ୍ତା କର୍ମି ବଲ। କାଣା ଖାଇ ତୁଇ କାଣା ଖାଇଲୁ ନା? କାଣା ଖାଇଲୁ?
ପାପା।
ପାପା ଖାଇଲୁ? କେତେଟା?
ତିନିଟା।
ତିନିଟା ଖାଇଲୁ?
ହଁ।
ଓହୋ।
କାଣା ଦେଖବୁ ଇହାଦେ?
ଇନୁ କାଣା ଦେଖବୁ?
ଟାଟା।
ଯାତ୍ରା? କାଣା ଯାତ୍ରା ଥିସି? କାଣା ଥିସି ରେ? କାଣା?
କେନ୍ଟା କି? ରାମ।
ରାମ।
ରାବଣ।
ରାବଣ।
ରାବଣ କେନ୍ତା କରବା କି?
ହଁ।
କେନ୍ତା କରବା ରାବଣ? କେନ୍ତା କରବା ରାବଣ? ତୁଇ ଡରବୁ ରାବଣ କେ?
ନାଇଁ।
ପିଟବୁ କେ ରାବଣ କେ? କେନ୍ତା କରି ପିଟବୁ? ପିଟ ତ। କେନ୍ତା କରୁ? ତୁଇ କାଣା ରାମ ଆଉ ହେ? ତୁଇ କାଣା ଆଉ?
ରାମ ଆଉ?
ସୀତା ଆଉ କାଏଁ? ସୀତା ହେଇଯିବୁ?
ନାଇଁ।
କାଣା ହେବୁ ସେନେ? ରାମ ହେବୁ?
ଇଏ ହେନ୍ତା କରବ ଇଏ ହଉ। ଆରତି କର୍ମା ଯ ବିନା ଦୀପ ଯୋଡ଼େ ମାଟିଟା ଘିନି ଆନଲେ ଆରତି।
ତ ଫ୍ରେଣ୍ଡସ୍, ଆମେ ସବୁଦିନ ଯେନ୍ତା କହୁଥିଲି ମନ୍ଦିର ଯାଉଛୁଁ ଆରତି ଟାଇମ୍ରେ, ତ ଏଇଟା ମା ମନ୍ଦିର ବି ଯାଇଛୁ ଆମେ ସମସ୍ତେ ମିଶିକିରି। ଲେକିନ୍ ମା, ଦିଦି, ଫୁଲକି, କୁଲଫି, ମୁଇଁ ସବୁ ମନ୍ଦିର ଯାଇଛୁଁ। ଆଉ ଏଇଟା ସେନୁ ରାବଣ ମହାରାଜ ମାଙ୍କରନୁ ପୂଜା କରିକରି ଫିରୁଛନ୍, ଆଉ ତାଙ୍କର ପାତ୍ର ମନ୍ତ୍ରୀଗଣ ଏଇଟା ସବୁ ସାଇଡ଼୍ ସାଇଡ଼୍ କରିଦେଉଛନ୍। ଆଉ ରାବଣ ମହାରାଜ ଏଇଟା ମାଙ୍କର ଦର୍ଶନ ସାରିଲା ପରେ ଆଜି ଅତାବିରାର ଯେନ୍ ଦଶହରା ପୂଜାଟା, ମାନେ ରାମଲୀଳାଟା ଷ୍ଟାର୍ଟ ହେବା, ତ ଏଇଠୁ ଭଗବାନଙ୍କର ଆଶୀର୍ବାଦ ନେଇକରି ରାବଣ ଆଜ୍ଞା ଏଇଟା ଫିରୁଛନ୍। ଆଉ ମହାରାଜଙ୍କର ଆଜିଠୁ ରାଜତ୍ୱ ଚାଲବା ଅତାବିରାରେ। ଆଉ ଅତାବିରାକେ ମହାରାଜ ବନେଇଦେଲେ ତ ହେନ୍ତେ ବି ତ କହୁଛନ୍ କି ଅତାବିରାକେ ମହାରାଜ ବନେଇଦେଲେ ଲଙ୍କା ନଗରୀ ବୋଲିକରି। ତ ଦେଖୁନ୍, ଏଟା ସମସ୍ତେ ମନ୍ଦିର ଦର୍ଶନ କରିକରି ଫିରୁଛନ୍। ଏନୁ ସରିଲା ପରେ ସେମାନେ ଷ୍ଟେଜ୍ ପ୍ରୋଗ୍ରାମ କରିବେ ଏଇଟା। ଆଉ ବହୁତ ସାରା ଭିଡ଼ ଥିଲେ, କାହିଁକି ଫାଷ୍ଟ ମାନେ 2 ବର୍ଷ କୋଭିଡ଼ ପରେ ଏଇଟା ରାମଲୀଳା ଫେର୍ ଥରେ ଷ୍ଟାର୍ଟ ହେବା। 2 ବର୍ଷ ସବୁ କିଛି ବନ୍ଦ ହେଇଯାଇଥିଲା, ବାକି ଫେର୍ ସବୁ କିଛି ଯେନ୍ତା ଆଗର ବାଗି ହେଲାନ। ତ ଦେଖୁନ୍, ଏଟା ମହାରାଜ ତାଙ୍କର ବିମାନରେ ବସିକରି ସେ ଷ୍ଟେଜ୍ ପାଖକେ ଯିବେ ଆଉ ଷ୍ଟେଜ୍ରେ ତାଙ୍କର ରୋଲ୍ ପ୍ଲେ କରିବେ, ସେ ରାମଲୀଳା ଷ୍ଟାର୍ଟ କରିବେ। ଆଉ ସେପଟେ ଦେଖିପାରୁଥିବେ, ମେଢ଼ ବି ପୁରା ହେଇ ସାରିଲାନ, ଆଉ କିଛି କିଛି କାମ ମାନେ ଅଛେ, ଯେନ୍ଟାକି ସପ୍ତମୀ ଦିନ, ରବିବାର ଦିନ ପୂଜା ଷ୍ଟାର୍ଟ ହେଇଯିବା ଆର ଫାଲେ। ଆଉ ମନ୍ଦିର ତ ସବୁଦିନ ପୂଜା କରାହେସି, ସବୁଦିନ ଆରତି ହେସି ଦୁର୍ଗା ମନ୍ଦିରରେ। ତ ମହାରାଜ ଏଟା ତାଙ୍କର ବିମାନରେ ବସିକରି ଯିବେ। ମହାରାଜ ଗଲେ, ମହାରାଜ ଯାଇ ସାରିଲା ପରେ କେତେ ଟାଇମ୍ ପରେ ଆମେ ବି ଯିମା ଷ୍ଟେଜ୍କେ। ତ ଚାଲୁନ୍, ଆମେ ଷ୍ଟେଜ୍ ଆଡ଼େ ଯିମା ଆଉ ଷ୍ଟେଜ୍ ନୁ ମହାରାଜ କାଣା କାଣା କରୁଛନ୍ ଯେ ଦେଖିକରି ଆସ୍ମା। ମହାରାଜଙ୍କର ଜୟ ହଉ।
ରାବଣ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆରମ୍ଭ ହେଲା। ଆଜି ଦିନଠାରୁ 7 ଦିନ ବ୍ୟାପୀ ଅତାବିରା ନୁହେଁ, ଲଙ୍କା ନଗରୀରେ ପରିଣତ ହେଲା ଅତାବିରା ଅଞ୍ଚଳ।
ଧନ୍ୟବାଦ ଉନିଦା।
ମହାରାଜଙ୍କର ଆଦେଶରେ ଏଇଟା ଶିବ ଭଜନ ମାନେ ହଉଛେ। ଆଉ ମୁଇଁ ଏଥିର୍ଲାଗି ମ୍ୟୁଟ୍ କରିଦେଲି କାଏଁ ଯେ କି ସାଉଣ୍ଡ ଆସିଲେ କପିରାଇଟ୍ ଲାଗିଯାଉଛେ। ଏବେ ଭଗବାନ ଶ୍ରୀରାମଙ୍କର ମାନେ ପାଦ ପଡ଼ଲା, ଦେଖୁନ୍ ଅତାବିରାରେ। ଆଉ ଏଇଟା ତାଙ୍କର ଋଷି ସାଙ୍ଗରେ ରାମ ଲକ୍ଷ୍ମଣ କରିକିରି ଆସୁଛନ୍। ଆଉ ଏବେ ଆଜିକା ସୀତା ବିବାହ ଥିଲା, ସୀତା ବିବାହ ହେଇଥିବା, ବାକି ମୁଇଁ ବେଶୀ ଟାଇମ୍ ରହି ନା ପାରିଲୁ, ତ ଆମେ ପଳେଇ ଆସିଲୁ। ତ ଏଇଟା ରାମ ଲକ୍ଷ୍ମଣ କରିକିରି ଏଇଟା ଆସୁଛନ୍। ଆଉ ସେମାନେ ଆସି ସାରିଲା ପରେ ସୀତା, ଆଜି ସୀତା ସ୍ୱୟଂବର ଅଛି, ସୀତା ସ୍ୱୟଂବର ପରେ ସୀତାଙ୍କୁ ବିବାହ କରିବେ ରାମ। ଆଉ ଏନ୍ତା ହିସାବେ ତ ରାମଲୀଳା ଚାଲିଛେ ଆମର୍ ଇନେ। ଆପଣମାନଙ୍କର କେନ୍ କେନୁ କାଣା କାଣା ହଉଛି ଯେ ଆପଣମାନେ କମେଣ୍ଟରେ ବତାବେ, କେନୁ କାଣା କାଣା ପ୍ରୋଗ୍ରାମ ହଉଛି ଯେ। ଦେଖୁନ୍, ଦେବୀ ସୀତା ବି ଆସିଗଲେନ ଏଇଟା। ଆଉ ଛୁଆମାନେ ଜୁହାର କରୁଥିଲେ ଦେଖୁନ୍ ଭଗବାନ ବୋଲିକିରି। ଆଉ ସତେ ସତେକା ତ ହିଁ ଭଗବାନ ଆନ୍ନା 7 ଦିନ ଲାଗି ହଉ ଭଗବାନ ବୋଲି ମନା ହଉଛନ୍, ତ ସେମାନେ ଭଗବାନ ହିଁ ହାନ୍, ସେମାନଙ୍କୁ ହେଥିର୍ଲାଗି ସମସ୍ତେ ଜୁହାର କରୁଥିଲେ। ମା ବି ତ କହୁଥିଲେ ଭଗବାନ ଆନନି, ମାନେ ପୁରା ଭଗବାନ ଆନ୍ ବୋଲିକିରି କହୁଥିଲେ। ତ ଏଇଟା ଆମର ରାମ ଭଗବାନ ଏବେ ଯିବେ ତାଙ୍କର
ତାଙ୍କର ଧନୁଯାତ୍ରା ମହୋତ୍ସବ ହେଇଛନ୍ତି। ଅନେକ ଦେଶରୁ ଅନେକ ମହାନ ମହାନ ରାଜା ଆସିଛନ୍ତି ସେଇ ଜାଗ ରକ୍ଷା ନିମନ୍ତେ। ଆମେ ସମସ୍ତେ ଯାଇ ସେହି ଧନୁତ୍ସବରେ।
କଣ କହିଲ ହେ ଗୁରୁଦେବ? କହିଛନ୍ତି।
ତ ଏଇଟା ସୀତା ଭଗବାନଙ୍କର ଏବେ ଯିବେ ସ୍ୱୟଂବର ଲାଗି, ଆଉ ସୀତା ଭଗବାନଙ୍କୁ ରଖା ହେଇଛେ ବିମାନରେ। ଆଉ ଏତେ ସାରା ଭିଡ଼ ଥିଲେ ଯେ ମାନେ କହି ନା ପାରନ୍, ବହୁତ ସାରା ଭିଡ଼ ଥିଲେ ଦେଖୁନ୍। ଆଉ ପୁରା ମାନେ ଫାର୍ଷ୍ଟ ଡେରୁ ଏତେ ଭିଡ଼ ହେଲେନ ବେଲେ ଭାବି ପାରୁଥିବେ ଆହୁରି 7 ଦିନ, ମାନେ ଆଉ 6 ଦିନ ଅଛେ ତେଲ୍ କେତେ ଭିଡ଼ ରହିବେ ଯେ। ଆଉ ଅତାବିରା ଦୁର୍ଗା ପୂଜା କେତେ ରଞ୍ଜିତା ବୋଲିକରି କହେସନ୍। ଆଉ ଯଦି ଆମର୍ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରହିଲୁ, ନମସ୍କାର,